ଦିନେ ଦୁଇ ଦିନରେ ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶା ଫେରୁଛନ୍ତି। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଜୁନ୍ 22 ତାରିଖରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହୋଇଥିଲା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଏବଂ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଏବେ କିଛି ଦିନ ନବୀନଙ୍କ ଫିଜିଓଥେରାପି ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଅଛି? ଦିନେ ଦୁଇ ଦିନ ଭିତରେ ନବୀନ ଓଡ଼ିଶା ଫେରିବେ?
ପ୍ରବୀଣ, ଆପଣ ଜାଣିଛନ୍ତି, ଅଲରେଡି ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଏବେ ଗୋଟେ ଚର୍ଚ୍ଚା ହଉଥିଲା ଯେ ଓଡ଼ିଶା କେବେ ଫେରିବେ। ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, 2ରୁ 3 ଦିନ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧା ମୁମ୍ବାଇରୁ ଭୁବନେଶ୍ୱର ଫେରିବେ, ଯାହା ସୂଚନା ରହିଛି। କାରଣ ଆପଣ ଜାଣିଛନ୍ତି, 7 ତାରିଖ ଦିନ ସେ ଡିସଚାର୍ଜ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲେ। ଆଉ
ବିଲକୁଲ ଏକ ବଡ଼ ଖବର ଭାବେ କୁହାଯାଇପାରିବ, ଦିନେ ଦୁଇ ଦିନ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବେ। ଏଠି ମୁଁ କହି ରଖିବାକୁ ଚାହିଁବି, ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶା ଫେରୁଛନ୍ତି ନବୀନ ପଟ୍ଟନାୟକ। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହୋଇଥିଲା। ପ୍ରୀତିକାନ୍ତ, କୁହନ୍ତୁ ଆପଣ।
ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ରହିଛି, 2-3 ଦିନ ଭିତରେ ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ରହିଛି ସୂଚନା ରହିଛି। ଏବେ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛନ୍ତି। 7 ତାରିଖ ଦିନ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲେ। ଆଉ ସେ ଡିସଚାର୍ଜ ହବା ପରେ, ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହବା ପରେ ସବୁଠି ଚର୍ଚ୍ଚା ରହିଛି ଓଡ଼ିଶାରେ ଯେ ସେ କେବେ ଭୁବନେଶ୍ୱର ଫେରିବେ, ଓଡ଼ିଶା ଫେରିବେ। ସେ ଚର୍ଚ୍ଚାର ଅନ୍ତ ହବାକୁ ଯାଉଛି। ଅର୍ଥାତ୍ 2-3 ଦିନ ଭିତରେ ଭୁବନେଶ୍ୱର ସେ ଫେରୁଛନ୍ତି, ଯାହା କଳିଙ୍ଗ ଟିଭି ପାଖରୁ ସୂଚନା ରହିଛି। କାରଣ ଗତ ମାସ 20 ତାରିଖରେ ଟ୍ରିଟମେଣ୍ଟ ପାଇଁ ସେ ମୁମ୍ବାଇ ଗସ୍ତରେ ଯାଇଥିଲେ। ଆଉ ସେତେବେଳେ ଆପଣ ଦେଖିଛନ୍ତି, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକେ କିଭଳି ସାରା ରାଜ୍ୟରୁ ଆସିକି ତାଙ୍କର ସୁସ୍ଥତା କାମନା କରିଥିଲେ। ଆଉ 22 ତାରିଖ ଦିନ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା, ଅପରେସନ ହେଇଥିଲା। ଆଉ ଅପରେସନ ପରେ ଆପଣ ଦେଖିବେ, ବିଭିନ୍ନ ଯୋଉ ପ୍ରସଙ୍ଗ, ଓଡ଼ିଶା ମହାପ୍ରଭୁଙ୍କ ରଥଯାତ୍ରା ହଉ ବା ବିଭିନ୍ନ ଘଟଣାବଳୀ ଯୋଉ ରହିଛି ଓଡ଼ିଶାର, ସେ ପ୍ରସଙ୍ଗରେ ମଧ୍ୟ ସେ ମନ୍ତବ୍ୟ ରଖି ଆସୁଥିଲେ। ଆଉ ଏବେ ସମସ୍ତଙ୍କର, କାରଣ 7 ତାରିଖ ଦିନ ଆପଣ ଦେଖିଛନ୍ତି, ଯୋଉ ଭିଡିଓ ମଧ୍ୟ ଆସିଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ, ଯୋଉ ସମସ୍ତଙ୍କୁ ହସ୍ପିଟାଲରେ ଯୋଉ ତାଙ୍କ ଟ୍ରିଟମେଣ୍ଟରେ ଯୋଉମାନେ ସହାୟତା କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ। ଆଉ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ସେ ଅଛନ୍ତି। ଆଉ ଏବେ ଯାହା ସୂଚନା ରହିଛି, ଦିନେ ଦୁଇ ଦିନ ଭିତରେ ସେ ଫେରିବେ, ଭୁବନେଶ୍ୱର ଫେରିବେ। ଆଉ ଏଠି ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣ ଯଦି ଦେଖିବେ, ଯାହା ଯୋଉ ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଆପଣ ଦେଖିବେ, ହସ୍ପିଟାଲରେ ଥାଇକି ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କର ମତ ରଖି ଆସୁଥିଲେ ସୋସିଆଲ ମିଡିଆ ମାଧ୍ୟମରେ। ଆଉ ଏବେ ସମସ୍ତଙ୍କର ଥିଲା ଯେ ଉତ୍ସୁକତା ଥିଲା କେବେ ପ୍ରବୀଣ ସେ ଫେରିବେ, ଆଉ ସେଇଟା ଅନ୍ତ ହବାକୁ ଯାଉଛି। ଖୁବ ଶୀଘ୍ର ସେ ଭୁବନେଶ୍ୱର ଫେରିବେ। ଆଉ ଆ ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ତରଫରୁ ଯେତେବେଳେ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ, ଅନେକ ନେତା ମଧ୍ୟ ଯାଇକି ତାଙ୍କୁ ଭେଟିଥିଲେ, ବରିଷ୍ଠ ନେତାମାନେ ତାଙ୍କୁ ଯାଇକି ଭେଟିଥିଲେ। ଆଉ ତା ସହିତ
ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି, ସର୍ଜରୀ ପୂର୍ବରୁ ମଧ୍ୟ ଯେତେବେଳେ ଓଡ଼ିଶାରୁ ବାହାରକୁ ମୁମ୍ବାଇ ଯାଉଥିଲେ ନବୀନ ପଟ୍ଟନାୟକ, ସେତିକି ବେଳେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ଅନୁଗାମୀମାନେ ପ୍ରାର୍ଥନା କରୁଥିଲେ, ଭଗବାନଙ୍କ ନିକଟରେ ତାଙ୍କର ସୁସ୍ଥତା କାମନା କରୁଥିଲେ। ସର୍ଜରୀ ପରେ, ସଫଳତାର ସହିତ ସର୍ଜରୀ ହେବା ପରେ ପରେ ଏବେ ନବୀନଙ୍କୁ କେମିତି ସ୍ୱାଗତ କରାଯିବ? ବିଜେଡି ଶିବିର କେତେ ଉତ୍ସାହିତ ନବୀନଙ୍କ ଫେରିବାକୁ ନେଇ, ପ୍ରୀତିକାନ୍ତ?
ସେ ଟ୍ରିଟମେଣ୍ଟ ହବାକୁ ଯାଉଥିଲେ, ହଜାର ହଜାର ଲୋକ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସୁସ୍ଥତା କାମନା କରିବା ପାଇଁ ବହୁ ଲୋକ ରାସ୍ତା କଡ଼ରେ ଠିଆ ହେଇକି ତାଙ୍କୁ ଦେଖା କରିଥିଲେ। ଆଉ ଏବେ ଯେତେବେଳେ ସମସ୍ତେ ଜାଣିଲେଣି ସେ ସୁସ୍ଥ ହେଇକି ଫେରୁଛନ୍ତି, ଅର୍ଥାତ୍ ଯଦିଓ ଡେଟ୍ ଟାଇମ ଅଫିସିଆଲି ପାର୍ଟି ତରଫରୁ ବା ସେ ତାଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ, କିନ୍ତୁ ଖୁବ ଶୀଘ୍ର ଏ ସମ୍ପର୍କରେ ସୂଚନା ଆସିବ। ତେଣୁ ଯାହା ରହିଛି ଆମ ପାଖରେ ସୂଚନା ରହିଛି, 2ରୁ 3 ଦିନ ଭିତରେ ସେ ଭୁବନେଶ୍ୱର ଫେରିବେ। ତେଣୁ ଯେତେବେଳେ ସେ ସୁସ୍ଥ ହେଇକି ଫେରୁଛନ୍ତି, ତେଣୁ ଲୋକେ ତାଙ୍କୁ ଭେଟିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ତେଣୁ ସମସ୍ତେ ଏବେ ଉତ୍ସାହିତ ଅଛନ୍ତି, କାରଣ ଯୋଉଦିନ ହସ୍ପିଟାଲରୁ ସେ ଡିସଚାର୍ଜ ହେଇଥିଲେ 7 ତାରିଖ ଦିନ, ସେଇ ସମୟରେ ମଧ୍ୟ ଅନେକ ଯଦି ଆପଣ ଦେଖିବେ ଲୋକେ ଚାହିଁଛନ୍ତି ଯେ କେବେ ନବୀନ ବାବୁ ଭୁବନେଶ୍ୱର ଫେରିବେ, ନବୀନ ନିବାସ ଫେରିବେ। ଆଉ ସେଇ ସିଧା, କାରଣ ମୁମ୍ବାଇରୁ ଯାହା ଆମ ପାଖରେ ସୂଚନା ରହିଛି ଭୁବନେଶ୍ୱର ଫେରିବେ, କାରଣ ଏଇଠୁ 20 ତାରିଖରେ, ଗତ 20 ତାରିଖରେ ମୁମ୍ବାଇ ଯାଇଥିଲେ, ଆଉ 22 ତାରିଖ ଦିନ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ଆପଣ ଜାଣିଛନ୍ତି ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଏଇ ଟ୍ରିଟମେଣ୍ଟ ହଉଥିଲା। ଆଉ ସିଏ ମଧ୍ୟ ସୂଚନା ଦେଇଥିଲେ ଓଡ଼ିଶାବାସୀଙ୍କୁ ସୋସିଆଲ ମିଡିଆରେ ଟ୍ରିଟମେଣ୍ଟ ହବା ପୂର୍ବରୁ ଯେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ହବ, ସେଥିପାଇଁ ସେ ମୁମ୍ବାଇ ଯାଉଛନ୍ତି। ଆଉ ଏବେ ଯେତେବେଳେ ସେ ସୁସ୍ଥ ହେଇଛନ୍ତି, ସୁସ୍ଥ ହେଇକି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ହୁଏତ ସେ ନିଜେ ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ସୂଚନା ଦେଇପାରନ୍ତି କେବେ ଫେରିବେ, କାରଣ ଯେତେବେଳେ ସୁସ୍ଥ ହବା ପରେ ଓଡ଼ିଶାବାସୀଙ୍କୁ ମଧ୍ୟ ତାଙ୍କ ପାଇଁ ଯୋଉ ପ୍ରେୟାର କରିଥିଲେ, ପ୍ରାର୍ଥନା କରିଥିଲେ।
ଦଳ ପକ୍ଷରୁ ହେଇଗଲା କି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ କେତେବେଳେ ଖବର ଦେଉଛନ୍ତି ଗଣମାଧ୍ୟମକୁ ବା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରୁଛନ୍ତି ଓଡ଼ିଶା ଫେରିବାକୁ ନେଇ ଓ ଭୁବନେଶ୍ୱର ଫେରିବାକୁ ନେଇ, ତାହା ସମସ୍ତଙ୍କ ଅପେକ୍ଷାରେ ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।